ନମସ୍କାର, ମୋର ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ନେଇ ଆସିଛି ଏକଦମ ଚଟାପଟ ରେସିପି, କମ୍ ଟାଇମ୍ରେ ବି ହେଇପାରିବ। ଆଜି ମୁଁ ମେଥି ଶାଗ ପରଟା ବନେଇବି। ଭିଡ଼ିଓଟିକି ଫୁଲ୍ ଦେଖନ୍ତୁ। ମେଥି ଶାଗ ମୁଁ ଏକଦମ ଫ୍ରେଶ୍ ଶାଗ ଏଠି ନେଇଛି। ଦେଖନ୍ତୁ କେତେ ଛୋଟ ଛୋଟ ବି ଶାଗ ହେଇଛି। ଏହି ଶାଗକୁ ପ୍ରଥମେ ମୁଁ ଭଲ ଭାବରେ ଏହାର ଚେର ସବୁ ଓଳେଇ ନେବି। ଏଇଟା ଏକଦମ ଛୋଟ ଛୋଟ ଶାଗଟା ଯେହେତୁ କଷି ଶାଗଟା, ଏଥିରୁ ଖାଲି ହିଁ ଚେରଟାକୁ ବାଛି ନେବି। ଦେଖନ୍ତୁ, ଚେର ଏଠି ବାଛି ନେଇଛି। ଶାଗକୁ ଭଲ ଭାବରେ ଧୋଇ ନେଇଛି। ଶାଗକୁ ଏଠି ମୁଁ ଚୁନେଇ ଚୁନେଇ କାଟି ଦେଇଛି। ଏହାକୁ ମୁଁ ପ୍ରଥମେ ଭାଜିଦେବି। ଗୋଟେ କଡ଼େଇ ନେବି, ସେ କଡ଼େଇରେ ଗୋଟେ ଚାମଚ ତେଲ ଦେଇଦେବି। ତାପରେ ଏହି ଶାଗ ଗୁଡ଼ାକୁ ସେଥିରେ ଦେଇକି 1-2 ମିନିଟ୍ ଭଲ ଭାବରେ ଭାଜିଦେବି। ଏଠି ମୁଁ ମେଥି ଶାଗ ଭାଜିକି ନେଉଛି, ଆପଣମାନେ ଚାହିଁଲେ ସେମିତି ବି ନେଇପାରିବେ। ଶାଗଟାକୁ ଆମେ ଭାଜିଦେଲେ ଅଟା ସହ ଚକଟିବା ପାଇଁ ଏକଦମ ହାଲକା ହୁଏ। ଏହି ମେଥି ଶାଗକୁ ପରଟା କଲେ ବିଲକୁଲ ବି ପିତା ଲାଗିନଥାଏ, ଭଲ ଟେଷ୍ଟି ଥାଏ। ଶାଗଟିକୁ ପ୍ରଥମେ ଆମେ ଏମିତି ଭାଜିକି ନେଇକି ପରଟା ବନେଇବା। ଏଠିକି ଶାଗ ମୁଁ ଟିକେ 1-2 ମିନିଟ୍ ଭାଜି ସାରିଲିଣି। ତାପରେ ଏହି ଶାଗକୁ ମୁଁ କାଢ଼ି ନେବି। ଏହାକୁ ଟିକେ ଛାଡ଼ିଦେବି ଥଣ୍ଡା ହେବା ପାଇଁ। ତାପରେ ମୁଁ ଅଟା ନେବି। ଏଇଠି ମୁଁ 1 କପ୍ ଅଟା ନେଇଛି, ପାଖାପାଖି 200-250 ଗ୍ରାମ ନେଇଛି। ଆପଣମାନେ ଏଥିରେ କମ୍ ଅଧିକା ବି କରିପାରିବେ। ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ ଦେଇଦେବି। ତାପରେ ଭଲ ବାସ୍ନା ଆସିବା ପାଇଁ ଏଥିରେ ମୁଁ ଜିରା 1 ଚାମଚ ଦେଇଦେବି। ତାପରେ ଏଥିରେ ଗୁଆ ଘିଅ ଖାସ୍ତା ଦେବା ପାଇଁ ମୁଁ ଏଠି ଗୁଆ ଘିଅ 2 ଚାମଚ ପାଖାପାଖି ନେବି। ମୁଁ ଏଥିରେ ଗୁଆ ଘିଅ ଦେଇଛି, ଆପଣମାନେ ଏଥିରେ ଚାହିଁଲେ ତେଲ ବି ନେଇପାରିବେ। ଏହାକୁ ଭଲ ଭାବରେ ମିକ୍ସ କରିନେବି। ଏହାକୁ ମିକ୍ସ କଲା ପରେ ଏଥିରେ ମୁଁ ଶାଗକୁ ଦେଇଦେବି। ଶାଗକୁ ତା ସହ ଭଲ ଭାବରେ ଅଟା ଶାଗ ମିଶାଇ ନେବି। ଦେଖନ୍ତୁ, ହାତରେ କେତେ ଭଲ ଭାବରେ ମିଶାଇ ନେଇଛି ଏଠି ମୁଁ। ଅଟାଟା ଏଠି ଭଲ ଭାବରେ ମିଶାଇ ସାରିଲା ପରେ ଏଥିରେ ମୁଁ ହାଫ୍ କପ୍ ପାଣି ଦେବି। ଏହାକୁ ଭଲ ଭାବରେ ଚକଟି ନେବି। ଅଟା ଚକଟା ଆମେ ବେଶୀ ପତଲା କରିବାନି କି ବେଶୀ ଟାଣ। ବେଶୀ ପତଲା କରିକି ଯଦି ଚକଟିବା ଅଟାଟା, ପରଟା ବେଲିଲା ବେଳେ ଲାଗିବ, କିମ୍ବା ଟାଣ ବି ବେଶୀ କଲେ ପରଟାଟା ଭଲରେ ହେବନି, ଫୁଲିବନି ବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ଅଟାଟାକୁ ମୁଁ ଚକଟିକି ଏମିତି ରଖିଦେଲି। ଏହାକୁ ଆମେ କଭର୍ କରିଦେବା, 1-2 ମିନିଟ୍ ଛାଡ଼ିଦେବା ଏହାକୁ। ତାପରେ ଏହା 2 ମିନିଟ୍ ହେଲା ପରେ ଏହାକୁ ମୁଁ କାଢ଼ି ନେବି। ତାହାକୁ ଛୋଟ ଛୋଟ ଗୁଳା କରିନେବି ପରଟା ପାଇଁ। ଦେଖନ୍ତୁ, ମୁଁ ଏଡ଼ିକି ଏଡ଼ିକି ସାଇଜ୍ କରିଛି, ଆପଣମାନେ ଏଡ଼ିକି ସାଇଜ୍ ବି କରନ୍ତୁ। ଏହି ଅଟା ଗୁଳାକୁ ପ୍ରଥମେ ମୁଁ ଏମିତି ରୁଟି ଟାଇପ୍ର ଗୋଲ ଗୋଲ କରିକି ବେଲି ନେବି। ତାପରେ ଏହାକୁ ମଝିରୁ ଏମିତି ସେପ୍ ଦେବି। ଦେଖନ୍ତୁ, ଯେମିତି ସେପ୍ ଦେଉଛି ଆପଣମାନେ ବି ଏମିତି ଦେବେ। ଏହାକୁ ମୁଁ ତ୍ରିଭୁଜ ଟାଇପ୍ର ବନେଇବି। ତାପରେ ତିନି ପଟ କୋଣରୁ ଏହାକୁ ପରଟା ବେଲିବି। ସବୁ ଯାକକୁ ଏଠି ମୁଁ କେତେ ସୁନ୍ଦର ଭାବରେ ପରଟା ବେଲି ନେଇଛି। ଏହାକୁ ବେଶୀ ପତଲା ନାହିଁ କି ବେଶୀ ମୋଟା ବି ନାହିଁ ବେଲିଛି, ମିଡ଼ିୟମ୍ ସାଇଜ୍ରେ ବେଲିଛି ମୁଁ। ଏହାପରେ ମୁଁ ଗୋଟେ ତାୱା ନେବି। ତାୱାକୁ ଗରମ ହେଇଗଲା ପରେ ସେଥିରେ ମୁଁ ଗୋଟେ ପରଟା ଦେବି। ପରଟାଟିକୁ ଆମେ ହାଲକା ଭାବରେ ଟିକେ ସେକି ନେବା, ଦୁଇ ପଟ ଯେମିତି ବ୍ରାଉନ୍ ବ୍ରାଉନ୍ ଟାଇପ୍ର ହେଇଯିବ। ଏହାକୁ ଦୁଇ ପଟ ଏମିତି ଭଲ ଭାବରେ ସେକି ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦୁଇ ପଟ ଫୁଲି ଯାଉଛି। ତାପରେ ଏଥିରେ ମୁଁ ଗୁଆ ଘିଅ ଦେବି। ଗୁଆ ଘିଅ ମୁଁ ଏଠି ଦେଶୀ ଗାଈ ଗୁଆ ଘିଅ ନେଇଛି, ଆପଣମାନେ ଚାହିଁଲେ ଏଥିରେ ତେଲ ବି ନେଇପାରିବେ। ଗୁଆ ଘିଅଟା କିନ୍ତୁ ଦେଲେ ଭଲ ଟେଷ୍ଟ ଲାଗିଥାଏ ପରଟା ଖାଇବା ପାଇଁ, ବାସ୍ନା ବି ଭଲ ଥାଏ। ପରଟାକୁ ଦୁଇ ପଟ ଘିଅ ଦେଇକି ଭଲ ଭାବରେ ଏହାକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେକି ନେଇଛି। ବାକି ସବୁ ପରଟାକୁ ଏମିତି ଭଲ ଭାବରେ ସେକି ନେବି। ତାପରେ ମୁଁ ପରଟା ସହ ଖାଇବା ପାଇଁ ଚଟଣି କରିବି। ଚଟଣି ପାଇଁ ପ୍ରସ୍ତୁତ କରିଛି, ଦେଖି ନିଅନ୍ତୁ ଚଟଣି ପାଇଁ ଏଠି ମୁଁ କ'ଣ ନେଇଛି। ଚଟଣି ପାଇଁ ଟମାଟୋ, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର ନେଇଛି। ଏହାକୁ ଭଲ ଭାବରେ ପାଲସ କରି ଗ୍ରାଇଣ୍ଡ କରିନେବି। ମୁଁ ଏହି ଚଟଣି ପାଇଁ ରସୁଣ ନେଇନି, ଆପଣମାନେ ଏଥିରେ ଚାହିଁଲେ ରସୁଣ ନେଇପାରିବେ। ଯେହେତୁ ଏଇଟା କାର୍ତ୍ତିକ ମାସ ଚାଲିଛି, ଆମେ ବିନା ପିଆଜ ରସୁଣରେ ଖାଉଛୁ, ସେଥିପାଇଁ ଏଠି ମୁଁ ରସୁଣ ନେଇନି, ତା ବଦଳରେ ଅଦା ନେଇଯାଇଛି।
ଏହି ଚଟଣିରେ ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଦେବି। ଦେଖନ୍ତୁ, ଭଲ ଭାବରେ ଏଠି ମୁଁ ଗ୍ରାଇଣ୍ଡ କରି ନେଇଛି। ପରଟା ସହ ଏଠି ଚଟଣି ଆମର ରେଡ଼ି ହେଇଗଲାଣି। ପରଟାଟି ଏଠି କେତେ ସୁନ୍ଦର ଭାବରେ ହେଇଛି, ପୁରା ସଫ୍ଟ ବି ହେଇଛି। ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ସବସ୍କ୍ରାଇବ୍ କରିନେବେ। ଆଗକୁ ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ରହିଲି, ଜୟ ଜଗନ୍ନାଥ।